ଏ ବର୍ଷର ଆରମ୍ଭରେ ଚୈତ ମାସରେ ମୁଁ ପଇତା ପକେଇବି ବୋଲି କେବେ ଆଶା ବି କରିନଥିଲି। ହେଲେ ମୋ ପ୍ରଭୁଙ୍କ ଦୟାରୁ ମୁଁ ପଇତା ପକେଇ ପାରିଲି। ଗାଧୋଇ ସାରି ଆଜି ମୁଁ ବାହାରି ପଡିଥିଲି ପଇତା ପକେଇବା ପାଇଁ। ମୁଁ ଧୋତି ପିନ୍ଧା ଜାଣିନି ତ, ସେଇଥିପାଇଁ ମୋ ବାପାଙ୍କୁ କହିଲି, ବାପା, ମତେ ଟିକେ ଧୋତି ପିନ୍ଧେଇ ଦିଅ ତ। ମୋ ବାପା ବି ମତେ ଜଲ୍ଦି ଜଲ୍ଦି କରି ଧୋତିଟିକୁ ପିନ୍ଧେଇ ଦେଇଥିଲେ। ତାପରେ ଆମେ ସମସ୍ତେ ମିଶି ବାହାରି ପଡିଥିଲୁ ପଇତା ପକେଇବା ପାଇଁ। ହଁ ସାଙ୍ଗମାନେ, ମୁଁ, ମୋ ବୋଉ ଆଉ ମୋ ସାନ ଭାଇ ଆମ ଘର ଭିତରେ ପଇତା ପକେଇଥିଲୁ। ସମସ୍ତେ ତ ଏକା ସାଥିରେ ବାହାରି ଯାଇଥିଲୁ, ଆହୁରି ବାରୁ ଆମ ସହିତ ଯିବାର ଥିଲା। ବାଟରେ ଆସୁଥିଲା ବେଳେ ମୋ ବୋଉ କହିଲା, ଛୁଆ, କିଛି ଫୁଲ ନେଇଯିବା। ଫୁଲ ଛିଡି ଯେତେବେଳେ ଆମେ ଆସୁଥିଲୁ, ମୋ ଅପା ବି ଆମର ଦେଖା ହେଇଥିଲା, କାହିଁକି ନା ସିଏ ବି ତା ପିଲାମାନଙ୍କ ସହ ଯାଉଥିଲା ପଇତା ପକେଇବା ପାଇଁ। ଜାଣି ପାରୁନଥିଲି ଆମ ଚାନ୍ଦେଶ୍ୱର ବାବାଙ୍କ ପାଖରେ ଆଜି କେତେ ଯେ ଭିଡ ହେଇଥିବ, କାହିଁକି ନା ଏପଟେ ଦେଖିବାକୁ ଗଲେ ଆମ ଚାନ୍ଦେଶ୍ୱର ମହାଦେବଙ୍କ ପାଖରେ ବହୁତ ଭିଡ ହୁଏ। ବାବାଙ୍କ ଜାହିରା ଏତେ ଯେ ଭକ୍ତ ମାନେ କୋଉଠୁ ନା କୋଉଠୁ ଦୌଡି ଆସନ୍ତି। ଆଉ ଏତିକି ଭିତରେ ଆମେ ଆସି ପହଞ୍ଚିଯାଇଥିଲୁ ଆମ ବାବାଙ୍କ ପାଖରେ। ଯେତେବେଳେ ଆମେ ଆସି ମନ୍ଦିର ପାଖରେ ପହଞ୍ଚିଲୁ, ଚନ୍ଦନ ସହିତ ପଇତା ନେଇ ଆମେ ସିରିଏଲ କରି ଭିତରକୁ ଯାଇଥିଲୁ। କାହିଁକିନା ଆମ ଅନୁଷ୍ଠାନର ଯିଏ ବି ପଇତା ପକଉନା କାହିଁକି, ତାର ନାଁ ଏଇ ଗୋଟେ ଖାତାରେ ଲେଖାଯାଏ। ଆପଣ ମାନେ ବି ଦେଖିକି ଜାଣିପାରୁଥିବେ ଆମ ମହାଦେବଙ୍କ ପାଖରେ କେତେ ଭିଡ ହେଇଛି। ଆଉ ଏ ବର୍ଷର କେତେ ଜଣ ପଇତା ପକେଇଛନ୍ତି, ଆଜି ମତେ ଟିକେ ନିହାତି ଜଣେଇବେ। ଆଉ ହଁ, ଯୋଉମାନେ ପଇତା ପକେଇଛନ୍ତି ସେମାନେ ତ ନିହାତି ହର ହର ମହାଦେବ ଲେଖିବେ, ହେଲେ ମୁଁ ବି ଜାଣିପାରିବି ଯେ କେତେ ଜଣ ଭକ୍ତ ଭାଇ ମାନେ ମୋ ଭିଡିଓ ଦେଖନ୍ତି। ଆଉ ଏତେ ଭିଡ ଭିତରେ ଆମେ ସିରିଏଲ ପାଇକି ଯାଉ ମନ୍ଦିର ଭିତରକୁ ପଶି ଯାଇଥିଲୁ। ମନ୍ଦିର ଭିତରକୁ ଗଲା ପରେ ନନା ଆମର ମନ୍ତ୍ର ପଢି ଆମ ପାଖରୁ ସବୁ ପଇତା ନେଇ ନେଇଥିଲେ, କାହିଁକି ନା ପ୍ରଥମେ ପୂଜା ହେଲା ପରେ ଯାଇକି ବେକରେ ପଇତା ଦେବେ। କହିବାକୁ ଗଲେ ଗୋଟେ ସଂକଳ୍ପ ଭଳିଆ ଏଇଟା। ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ଏ ପଇତା ପକାରେ ବହୁତ ନିୟମ ଅଛି। ଯେପରିକି ପଇତା ପକେଇଲେ ମାନେ 5 ଦିନ ପର୍ଯ୍ୟନ୍ତ କିଛି ବି ଖାଇବନି, କି ଛିପସ ଘିଟି ହବନି। ଆଜି ଭଗବାନଙ୍କ ଦୟାରୁ ମୁଁ ଆଜି ସେଇ ସଂକଳ୍ପ ନେଇପାରିଛି। ଆଉ ସେଇଥିପାଇଁ ତ ମୁଁ ଭାବିଛି 5 ଦିନ ପର୍ଯ୍ୟନ୍ତ ଏଠି ଯାହା ବି ହବ ମୁଁ ଆପଣଙ୍କ ସହିତ ସେୟାର କରିବି। କଣ ସାଙ୍ଗମାନେ, ଆପଣ ମାନେ ଦେଖିବା ପାଇଁ ରେଡି ତ କି ନା କମେଣ୍ଟରେ ନିହାତି ଜଣେଇବେ। ଆଉ ଏତିକି ଭିତରେ ଆମେ ପଇତା ନେଇ ସାରି ପଳେଇ ଆସିଥିଲୁ ପରିକ୍ରମା କରିବା ପାଇଁ। ପରିକ୍ରମା ସରିଛି କି ନାହିଁ, ଏପଟେ ଆମ ଅର୍ଘ ଦିଆ ଆରମ୍ଭ ହେଇଗଲା। ଯେହେତୁ ସକାଳଠୁ ଯାକ ଉପାସ ରହିବା ପାଇଁ ପଡେ ଆଉ ସନ୍ଧ୍ୟା ହେଲେ ଅର୍ଘ ଦେଇ ଖାଇବା ପାଇଁ ପଡିବ, ସେଇଥିପାଇଁ ତ ଭକ୍ତ ଭାଇ ମାନେ ଛିଡା ହେଇଛନ୍ତି ଅର୍ଘ ଦେବା ପାଇଁ। ଅର୍ଘ ଦେଇ ସାରିଲା ପରେ ଆମେ ସେଠୁ ସିଧା ପଳେଇ ଆସିଥିଲୁ ବେଲପତ୍ର ଟିକେ ଖାଇବା ପାଇଁ। ସେଇ ବେଲପତ୍ରଟିକୁ ଖାଇସାରିବା ପରେ ଆମେ ବାହାରି ପଡିଥିଲୁ ଘରକୁ, କାହିଁକି ନା ଏମିତିରେ ବହୁତ ଜୋରେ ଭୋକ ଲାଗିଗଲାଣି। ଘରେ ପହଞ୍ଚିଲା ପରେ ଗେଲି ଆମର ଭାତ ସହିତ ଡାଲମା ଆଜି ବନେଇଥିଲା। ୱେଟ୍ କରନ୍ତୁ, ନେକ୍ସଟ ପାର୍ଟରେ କଣ ହଉଛି ମୁଁ ସବୁ ସେୟାର କରିବି। ହର ହର ମହାଦେବ।